ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପଟିଦିଆଁ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ ଇତିହାସ କହେ ବ୍ରହ୍ମଗିରିର କଥା। ଆହା, ଅପୂର୍ବ ଭାବର ସହିତ ସେ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ନୀଳଗିରି ସହିତ ବ୍ରହ୍ମଗିରିର ସମ୍ପର୍କ ନିଶ୍ଚିତ ଭାବରେ ଅନେକ ସମ୍ପର୍କ ଆଜ୍ଞା ରହିଛି ଆଜ୍ଞା। ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର ଦର୍ଶନର କଥା ଅଛି, ସେଇ ଦେବତାମାନଙ୍କର କଥା ରହିଛି, ଚୈତନ୍ୟ ମହାପ୍ରଭୁଙ୍କର କଥା ରହିଛି, ଅନେକ ଭକ୍ତବୃନ୍ଦମାନଙ୍କର ମଧ୍ୟ କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ସେଇ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ଇଚ୍ଛା ମଧ୍ୟ ରଖିଥାନ୍ତି। ନିଶ୍ଚିତ ଭାବରେ ସମସ୍ତେ ଏ କଥାକୁ ମଧ୍ୟ ମହାପ୍ରଭୁଙ୍କର ଠାରୁ ମହାପ୍ରଭୁଙ୍କର ସେ କଥାକୁ ଶ୍ରବଣ କରିବା ପାଇଁ ଉତ୍କଣ୍ଠା ଥାଏ ସମସ୍ତଙ୍କର ପାଖରେ। ମହାପ୍ରଭୁଙ୍କର ଯେଉଁ କଥା, ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲମସାପହಂ, ସେଥିପାଇଁ ମହାପ୍ରଭୁଙ୍କର କଥା ସମସ୍ତ ପ୍ରକାରର କଳମସତାକୁ ବିନାଶ କରିଦିଏ ଆଜ୍ଞା। ମହାପ୍ରଭୁଙ୍କର ସେ ଦିବ୍ୟ କଥା ନିଶ୍ଚିତ ଭାବରେ ବ୍ରହ୍ମଗିରି ସହିତ ସମ୍ପର୍କ କେଉଁ ଅନାଦିକାଳରୁ ଜଡ଼ିତ ହେଇକି ରହିଛି। ସମ୍ପର୍କ ତ ନିଶ୍ଚିତ ଭାବରେ ଅନେକ ସମ୍ପର୍କ ରହିଛି। ଆମେ ସମ୍ପର୍କ ଭାବନ୍ତି ଆମର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଆଉ ଅନେକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥାଏ, ଯେ କି କେଉଁ ବନ୍ଧୁବାନ୍ଧବ ନଥାନ୍ତି, କିଛି ନଥାନ୍ତି ମଧ୍ୟ ସମ୍ପର୍କ ଆପେ ଆପେ ଗଢ଼ି ଉଠି ଯାଇଥାଏ। ଦେଖି ସେ ସମ୍ପର୍କ ମଧ୍ୟ କୁହାଯାଇଥାଏ ତାହାଠାରୁ ମଧ୍ୟ ଆହୁରି ଦୃଢ଼ୀଭୂତ ହୋଇଯାଇଥାଏ। ସେଭଳି ଭାବରେ ନୀଳଗିରି ସହିତ ବ୍ରହ୍ମଗିରି ଦେଖନ୍ତୁ, ନୀଳଗିରି ତା ସହିତ ବ୍ରହ୍ମଗିରି, ଯେଉଁ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଏ ନୀଳାଦ୍ରି କନ୍ଦର ସେଥିପାଇଁ କୁହାଯାଇଛି ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ମନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ମୋହ। ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି, ଯାହାର ନାମ ନୀଳଗିରି। ବ୍ରହ୍ମଗିରି କଥା ଯେତେବେଳେ ଆଜ୍ଞା ଆରମ୍ଭ ହୋଇଥାଏ, ବ୍ରହ୍ମାଙ୍କର କଥାରୁ ବ୍ରହ୍ମଗିରି, ନୀଳଗିରି ଯାହାର ନାମ, ଯେଉଁଠାରେ ନୀଳମାଧବ ବିରାଜମାନ କରୁଥିଲେ ସେ ସ୍ଥାନର ନାମ ହେଉଛି ନୀଳଗିରି। ଯେତେବେଳେ ବ୍ରହ୍ମଗିରି କଥା ଆସିଥାଏ, ସେଭଳି ଭାବରେ ବ୍ରହ୍ମଗିରି ତାଙ୍କର ନାମ କ'ଣ ପାଇଁ କରାଯାଇଛି? ସ୍କନ୍ଦ ପୁରାଣରେ ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ କଥାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ରହିଛି ଯେ କି ମହାପ୍ରଭୁ ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଗଲା, ମହାପ୍ରଭୁ ଦାରୁ ରୂପରେ ପ୍ରତିଷ୍ଠିତ ହୋଇ ଯେତେବେଳେ ଦାରୁ ବିଗ୍ରହ ମନ୍ଦିରକୁ ଆସିବା ପାଇଁ ପ୍ରଚେଷ୍ଟା ଚାଲିଲା, ସେତେବେଳେ ମନ୍ଦିର କିପରି ଭାବରେ ପ୍ରତିଷ୍ଠା କରାଯିବ?
ମହାପ୍ରଭୁଙ୍କର ସେ ମନ୍ଦିର କିପରି ଭାବରେ ପ୍ରତିଷ୍ଠା କରାଯିବ ଯେତେବେଳେ କଥା ଆସିଛି, ସେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କିଏ ପ୍ରତିଷ୍ଠା କରିବ? ବ୍ରହ୍ମାଙ୍କୁ ସେତେବେଳେ ନିଶ୍ଚିତ ଭାବରେ ଡକରାଯିବା ପାଇଁ ପରାମର୍ଶ ଦେଇଛନ୍ତି କିଏ ନା ନାରଦ। ନାରଦଙ୍କର କଥା ଯେତେବେଳେ ଆସେ ଆଜ୍ଞା ଆସେ, ଭକ୍ତି ସୂତ୍ରର ପ୍ରବର୍ତ୍ତକ ହେଉଛନ୍ତି ନାରଦ। ଯେଉଁ କଥା କୁହାଯାଇଛି, ଜୟତି ଜୟତି ମାୟା ଯସ୍ୟ କାୟାଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ଜା ଧ୍ରୁବପଦମପି ଜାତୋ ଯତ୍କୃପୟା ଧ୍ରୁବୟಂ ସକଲ କଲୁଷ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ଯାହାଙ୍କର କଥା କୁହାଯାଇଛି, ଜୟତି ଜୟତି ମାୟା ଯସ୍ୟ କାୟାଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ଜା। ଧ୍ରୁବ ଯଦି ପଦ ପାଇଛନ୍ତି ତାହେଲେ ସେ ନାରଦଙ୍କର ପାଇଁ, ନାରଦଙ୍କର ଶିକ୍ଷା ଅନୁସାରେ ଧ୍ରୁବ ଆଜି ସେ ସ୍ଥାନକୁ ପ୍ରାପ୍ତି ହୋଇଛନ୍ତି। ପ୍ରହ୍ଲାଦ ଯେଉଁ ପଦ ପାଇଛନ୍ତି ସେ ନାରଦଙ୍କର ଦ୍ୱାରା ପ୍ରାପ୍ତି ହୋଇଛି। ନାରଦ ବତାଇ ଦେଇଛନ୍ତି। ଯେତେବେଳେ ନାରଦ ବତାଇ ଦେଇଛନ୍ତି, ସେଇଭଳି ଭାବର ସହିତ ଧ୍ୟାନ ଦ୍ୱାରା, ତପସ୍ୟା ଦ୍ୱାରା, ଭକ୍ତି ମାର୍ଗରେ ଯିବା ଦ୍ୱାରା ସାଧନକୁ ପ୍ରାପ୍ତି ହୋଇଛି। ଯେତେବେଳେ ଏଠାରେ ମଧ୍ୟ ସେଇଭଳି ଭାବରେ କଥା, ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିରକୁ ନିର୍ମାଣ କଲେ, ମନ୍ଦିର ପ୍ରତିଷ୍ଠା କରିବା କଥା ଯେତେବେଳେ ଆସିଛି, ସେତେବେଳେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରାଯିବ, ବ୍ରହ୍ମାଙ୍କୁ ଡକରାଯିବ। ବ୍ରହ୍ମାଙ୍କର ପାଖକୁ ଚାଲିଲେ ଆଜ୍ଞା। କୁହାଯାଇଛି ଯେ ମର୍ତ୍ତ୍ୟଭୂମିରେ ଗୋଟିଏ ବର୍ଷ ହେଲେ ପିତୃଲୋକଙ୍କର ଗୋଟିଏ ଦିନ, ପିତୃଲୋକଙ୍କର ଗୋଟିଏ ବର୍ଷ ହେଲେ ସେଭଳି ଭାବର ସହିତ ଆପଣ ଦେଖିବେ ଦେବତା ଲୋକଙ୍କର ଗୋଟିଏ ଦିନ, ଦେବତା ଲୋକଙ୍କର ଗୋଟିଏ ବର୍ଷ ହେଲେ ସେଭଳି ଭାବର ସହିତ ଆପଣ ଦେଖିବେ ବ୍ରହ୍ମଲୋକ ଦେବତା ଇନ୍ଦ୍ରଲୋକର ମଧ୍ୟ ଗୋଟିଏ ଦିନ, ଇନ୍ଦ୍ରଲୋକର ଯେତେବେଳେ ଗୋଟିଏ ବର୍ଷ ପୂରିବ ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ଦିନ ମଧ୍ୟ ଗୋଟିଏ ସମୟ ଯେଉଁ ଗୋଟିଏ ଦିନ ମଧ୍ୟ ହୋଇଥାଏ। ଯେତେବେଳେ ଏଇଭଳି ଭାବରେ ହିସାବ କରି କରି ଯିବେ, ଗୋଟିଏ ପ୍ରହରରେ ଏଠାରେ ଗୋଟିଏ ଯୋଗ ମଧ୍ୟ ବିତି ଯାଇଥାଏ। ବ୍ରହ୍ମାଙ୍କର ଗୋଟିଏ ପ୍ରହରରେ ଯାଇ ପହଞ୍ଚିଗଲେ ବ୍ରହ୍ମାଙ୍କର ପାଖରେ। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ସେ ବ୍ରହ୍ମାଙ୍କର ପାଖରେ ପହଞ୍ଚିଗଲେ। ବ୍ରହ୍ମା ସେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ନିଜର ସାଧନାରେ ବ୍ୟସ୍ତ ରହିଛନ୍ତି, ସନ୍ଧ୍ୟା କରୁଛନ୍ତି। ଗୋଟିଏ ପ୍ରହର ଅପେକ୍ଷା କରିବା ପାଇଁ କାହାଙ୍କୁ କୁହାଗଲା ନା ଇନ୍ଦ୍ରଦ୍ୟୁମ୍ନଙ୍କୁ କୁହାଗଲା। ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ କୁହାଗଲା, ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କଲେ ଗୋଟିଏ ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ ପରେ ତାପରେ ବ୍ରହ୍ମା ସ୍ୱତନ୍ତ୍ର ଭାବରେ କହିଲେ, ଯାଆନ୍ତୁ, ଆପଣ ଆସିବାର ବହୁ ଯୁଗ ବିତିଗଲାଣି, ଆପଣ ଆଗେ ଦେଖନ୍ତୁ ମନ୍ଦିର ସେଭଳି ଭାବରେ ଅଛି ତ, ମୁଁ ଯିବି ପ୍ରତିଷ୍ଠା କରିବା ପାଇଁ। ନା ମୁଁ ଯାଇକି ପ୍ରସ୍ତୁତି କରୁଛି, ଆପଣ ଆସନ୍ତୁ। ଯେତେବେଳେ ଇନ୍ଦ୍ରାଦି ସମସ୍ତ ଦେବତାମାନଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଆଗମନ କରିବେ, ଇନ୍ଦ୍ରଦ୍ୟୁମ୍ନ ସେଭଳି ଭାବରେ ଆସି ଦେଖିଲେ ଯେ ସେ କଥା ତ ଆପଣମାନେ ସମସ୍ତ ପ୍ରକାର ଜାଣିଛନ୍ତି। ଉତ୍କଳର ଦେବ ସେତେବେଳେ ଗାଲମାଧବ ଥିଲେ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବାଲୁକା ପରିପୂର୍ଣ୍ଣ ହୋଇ ମହାପ୍ରଭୁଙ୍କର ଏ ମନ୍ଦିର ସମ୍ପୂର୍ଣ୍ଣତା ଭାବରେ ଲୁପ୍ତ ହୋଇଯାଇଥିଲା। ତାକୁ ଗାଲମାଧବ ସମ୍ପୂର୍ଣ୍ଣ ଭାବରେ ବାଲିରୁ ବାହାର କରିଥିଲେ, ଏକଥା ମଧ୍ୟ ଆସିଛି। ବାଲିରୁ ବାହାର କରିସାରିଲା ପରେ ନିଜେ ମଧ୍ୟ କହିଛନ୍ତି ମୁଁ ୟାକୁ ପ୍ରସ୍ତୁତ କରିଛି ବୋଲି। ଏଭଳି ଭାବରେ ଅନେକ କଥା ମଧ୍ୟ ଆସିଥାଏ। ତାପରେ ସମସ୍ତ ପ୍ରକାର ସମାଧାନ ପରେ ବ୍ରହ୍ମା ଆଗମନ କରିବେ। କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଧରାପୃଷ୍ଠକୁ ଯେତେବେଳେ ଅବତୀର୍ଣ୍ଣ କରିବେ, ସେ ସ୍ଥାନ ମଧ୍ୟ ଗିରି ଅର୍ଥାତ୍ ପର୍ବତ ମାଳ, ଏ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଗିରି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରକୁ ଆସିବା ପୂର୍ବରୁ ଯେଉଁ ସ୍ଥାନରେ ସେ ପଦାର୍ପଣ କରିଥିଲେ, ସେ ସ୍ଥାନର ନାମ ହେଉଛି ବ୍ରହ୍ମଗିରି। ବ୍ରହ୍ମା ଯେହେତୁ ସେ ସ୍ଥାନରେ ପ୍ରଥମେ ଓହ୍ଲାଇ ମହାପ୍ରଭୁଙ୍କର ଏଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। ଆପଣ ଭାବୁଥିବେ ବ୍ରହ୍ମାଙ୍କର ଆଗମନର କ'ଣ ଅଛି ରହସ୍ୟ। ବ୍ରହ୍ମା ଆଗମନ କରିବାର ରହସ୍ୟ ହେଉଛି ଏଇଆ ଯେ କି ମହାପ୍ରଭୁଙ୍କର ମନ୍ଦିରକୁ ପ୍ରତିଷ୍ଠା କରିବାର, ଯେହେତୁ ମନ୍ଦିର ପ୍ରତିଷ୍ଠା କରାଯିବ ସେଥିପାଇଁ ବ୍ରହ୍ମା ଆଗମନ କରିଥିଲେ। ବ୍ରହ୍ମା ଯେଉଁ ସ୍ଥାନରେ ଆସି ପହଞ୍ଚିଥିଲେ ତାର ନାମ ବ୍ରହ୍ମଗିରି। ନୀଳଗିରି ସହିତ ବ୍ରହ୍ମଗିରିର ସମ୍ପର୍କ ଇଏ ହେଉଛି ସ୍ୱତନ୍ତ୍ର ଭାବରେ ପ୍ରଥମ କାରଣ। ଦ୍ୱିତୀୟ କାରଣକୁ ଆମେ ଯଦି ଦେଖିବା, ତା ସ୍ୱତନ୍ତ୍ର ଭାବର ସହିତ ସେ କାରଣ ତ ଅନେକ ରହିଛି। ଯେ କି ଚୈତନ୍ୟ ମହାପ୍ରଭୁଙ୍କର ସମୟ, ଯେ କି ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ଏ ଶ୍ରୀକ୍ଷେତ୍ର ଭୂମିରେ ବୁଲନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅହରହ ରହି ମହାପ୍ରଭୁଙ୍କର ଦର୍ଶନର ଫଳ ପ୍ରାପ୍ତି କରନ୍ତି। ଦର୍ଶନ ଅଭିଳାଷରେ ସଦା ସର୍ବଦା ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ଭାବ ବିହ୍ୱଳିତ ହୋଇ ମହାପ୍ରଭୁଙ୍କୁ କୁହନ୍ତି ଅନେକ କଥା। ମହାପ୍ରଭୁ ସେ ଭାବକୁ ବୁଝନ୍ତି ଆଜ୍ଞା, ଭାବକୁ କେବଳ ସେ ଭାବୁକ ଆଜ୍ଞା ବୁଝିପାରନ୍ତି, ସାଧାରଣ ଲୋକ ବା କ'ଣ ବୁଝିବେ? ଆଉ 8 ଦିନର ଅପେକ୍ଷା, ରାତି ପାହିଲା ଆଜ୍ଞା ଆଉ 7 ଦିନ। ଏଭଳି ଭାବର ସହିତ ଗଡ଼ି ଗଡ଼ି ଯାଉଛି ଦିନ, ଗଡ଼ି ଯାଉଛି ରାତି। ଆଜି ହେଉଛି ଅଷ୍ଟମ ଦିବସ, ମହାପ୍ରଭୁଙ୍କର ସେ ଅଣସରର ଅଷ୍ଟମ ଦିବସ। ଏଭଳି ଭାବର ସହିତ ଚୈତନ୍ୟ ମହାପ୍ରଭୁ ମଧ୍ୟ ସ୍ନାନ ବେଦୀରେ ଦର୍ଶନ କଲେ। ତାପରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଲା ନାହିଁ। କ'ଣ କରିବେ, କୁଆଡ଼େ ଯିବେ? ମହାପ୍ରଭୁଙ୍କୁ ଦର୍ଶନ ନ କରି ତାଙ୍କର କଥା ମଧ୍ୟ ତାଙ୍କର କିଛି ମଧ୍ୟ ଗ୍ରହଣ କରନ୍ତି ନାହିଁ। କିପରି ଭାବରେ ଜୀବନ ରହି ଲାଭ କ'ଣ? ଜୀବନରେ ଯଦି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ନାହିଁ, ତାହେଲେ ଏଇ ଜୀବନକୁ ରଖି ଲାଭ କ'ଣ? ଏଭଳି ଭାବରେ ଯାଇ ସମୁଦ୍ର କୂଳରେ ବସନ୍ତି, ଭାବନ୍ତି, ଚିନ୍ତା କରନ୍ତି। ସମସ୍ତଙ୍କର ସଙ୍ଗତରେ ଯାଇ ଯେତେବେଳେ ସମୁଦ୍ର କୂଳରେ ବସିଯାଆନ୍ତି, ବାରମ୍ବାର ଲମ୍ଫ ପ୍ରଦାନ କରନ୍ତି, ପୁନର୍ବାର ସମୁଦ୍ର କ'ଣ କରେ, ଆଣିକି ଛାଡ଼ିଦିଏ। ଏଭଳି ଭାବର ସହିତ ମଧ୍ୟ ଅନେକ ସମୟରେ ସେଭଳି ଭାବରେ ହୋଇଛି। ଏଭଳି ଭାବରେ ଭାସି ଭାସି ସମୁଦ୍ରରେ ଯାଇ ବ୍ରହ୍ମଗିରିରେ ଲାଗିଛନ୍ତି। ଯେତେବେଳେ ବ୍ରହ୍ମଗିରିରେ ଲାଗିଛନ୍ତି, ସେତେବେଳେ ହରିନାମ ସଂକୀର୍ତ୍ତନ ସେଠାରେ ମଧ୍ୟ ଶୁଭୁଥାଏ। ମହାପ୍ରଭୁଙ୍କର ରାମ ନାମ, କୃଷ୍ଣ ନାମ, ଏଭଳି ଭାବରେ ନାମ ସଂକୀର୍ତ୍ତନ, ଆଉ ସେଠାରେ ମଧ୍ୟ ମହାପ୍ରଭୁଙ୍କର ବାସନା। କାହିଁକିନା ମହାପ୍ରଭୁ ଯେଉଁଠି ରୁହନ୍ତି ନିଶ୍ଚିତ ଭାବରେ ଅପୂର୍ବ ଏକ ବାସନା ସେଠାରେ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଭଳି ଭାବର ସହିତ ମହ ମହ ବାସନାରେ ମଧ୍ୟ ତୁଳସୀ ଚନ୍ଦନ କର୍ପୂରରେ ବାସ୍ନାରେ ମହକି ଯାଉଥାଏ ସେ ସ୍ଥାନ।
ଯେତେବେଳେ ଚେତାକୁ ଫେରି ପାଇଛନ୍ତି ଚୈତନ୍ୟ ମହାପ୍ରଭୁ, ହା କୃଷ୍ଣ ହା ଜଗନ୍ନାଥ ନାମରେ ଉଚ୍ଚାରଣ କରିଛନ୍ତି। ନୀଳଗିରିରୁ ଯାଇ ପହଞ୍ଚିଗଲେ ବ୍ରହ୍ମଗିରିରେ। ବ୍ରହ୍ମଗିରିରେ ପହଞ୍ଚି ଯାଇ ମହାପ୍ରଭୁଙ୍କୁ ଖୋଜୁଛନ୍ତି, କାହିଁକି ନା ମହାପ୍ରଭୁ ସେଭଳି ଭାବରେ ବାସନା ମଧ୍ୟ ହେଉଥାଏ, ତୁଳସୀର ମହ ମହ ବାସନା, ଆଉ ସେଠାରେ ମହାପ୍ରଭୁଙ୍କର ଚନ୍ଦନ କର୍ପୂରର ବାସନା। ହା କୃଷ୍ଣ ହା କୃଷ୍ଣ ବୋଲି ଭାବି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନର କରିବା ପାଇଁ ଅଭିଳାଷ କରି ସେଠାରେ ଏଣେ ତେଣେ ସବୁଆଡ଼େ ପଚାରୁଛନ୍ତି, ମୋ ପ୍ରଭୁ ଏଠାରେ କେଉଁ ସ୍ଥାନରେ ଅଛନ୍ତି? ସେଇ ବାସନା ମୋତେ ପ୍ରାପ୍ତି ହେଉଛି। କାହିଁକି ନା କୁହାଯାଇଛି, ଯେପରି ଭାବରେ ଜଳ ବିନା ଯେପରି ଭାବରେ ମୀନ କଦାପି ରହିପାରେ ନାହିଁ, ଜଳ ବିନୁ ମୀନ କଦାପି ରହିପାରେ ନାହିଁ, ସେଭଳି ଭାବରେ ମହାପ୍ରଭୁଙ୍କର ବିନା ଭକ୍ତଟିଏ ରହିପାରନ୍ତି ନାହିଁ। ଭକ୍ତ ସଦା ସର୍ବଦା ମହାପ୍ରଭୁଙ୍କୁ ଖୋଜୁଥାନ୍ତି। ଶୟନରେ, ସପନରେ ଅବା ଜାଗରଣରେ ସଦା ସର୍ବଦା ମହାପ୍ରଭୁଙ୍କୁ ଖୋଜୁଥାନ୍ତି। ମହାପ୍ରଭୁଙ୍କୁ ସେଇଭଳି ଭାବରେ ଶୟନ, ସପନ, ଜାଗରଣରେ ମଧ୍ୟ ମହାପ୍ରଭୁଙ୍କୁ ଖୋଜୁଥାନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଯିଏ ଯେଉଁଭଳି ଭାବନା କରେ, ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ। ଭାବନା ଯେମିତି ରହିବ, ସେଭଳି ଭାବରେ ପ୍ରାପ୍ତି ହୋଇଥାଏ। ମୀନଟିଏ ଖୋଜୁଥାଏ ସବୁ ସମ୍ପୂର୍ଣ୍ଣ ଭାବରେ ଜଳ, ଜଳରାଶିକୁ ଖୋଜୁଥାଏ, ଜଳ ମଧ୍ୟ ପ୍ରାପ୍ତି ହୋଇଯାଏ। ସେଥିପାଇଁ ଜଳର ସନ୍ଧାନ ମଧ୍ୟ କରିବାକୁ ଆରମ୍ଭ କରିଦିଏ। ଯେତେବେଳେ ଜଳର ସନ୍ଧାନ ଆରମ୍ଭ କରିଦିଏ, ସେତେବେଳେ ଜଳ ହିଁ ପ୍ରାପ୍ତି ହେଲେ ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିଥାଏ। ଯେପରି ଭାବରେ ଜଳ ବିନା ମୀନଟିଏ ବଞ୍ଚିପାରେ ନାହିଁ, ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବିନା ସେ ମଧ୍ୟ ବଞ୍ଚିବା ଅସମ୍ଭବ। ହା କୃଷ୍ଣ ହା ରାମ ବୋଲି ଭଜନ କରି କରି, ମହାପ୍ରଭୁଙ୍କୁ ଡାକି ଡାକି ମହାପ୍ରଭୁଙ୍କୁ ପ୍ରାପ୍ତିର ଉଦ୍ଦେଶ୍ୟକୁ ଯେତେବେଳେ ପ୍ରାପ୍ତି ହୋଇଛନ୍ତି, ନା ଏଠାରେ ମୋ ମହାପ୍ରଭୁ ନିଶ୍ଚିତ ଭାବରେ ଅଛନ୍ତି, ୟାକ ପାଖରେ ଅଛନ୍ତି। ନା ଆପଣ କେଉଁଠାରୁ ଆସିଛନ୍ତି? ମା ନା ନୀଳାଦ୍ରି କନ୍ଦରରୁ ଆସିଛି। ନା କିପରି ଭାବରେ? ନା ମୁଁ ଜାଣିନି। ଏ ବରୁଣ ରାଜାଙ୍କୁ ମୁଁ ପ୍ରାର୍ଥନା କଲି, ବରୁଣ ରାଜା ମୋତେ ଆଣି ଏଠାରେ ପହଞ୍ଚେଇ ଦେଲେ। ବରୁଣ ରାଜାଙ୍କର ଯେତେବେଳେ ସ୍ମୃତି କରାଯାଇଥାଏ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଘଟ ପୂଜା ହୋଇଥାଏ, ସେଠାରେ ବରୁଣ ରାଜାଙ୍କର ପୂଜା କରାଯାଇଥାଏ। କୁହାଯାଇଛି, ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ଜଳାଧିପତି ବରୁଣ ରାଜଙ୍କର ସେଇଭଳି ଭାବର ସହିତ ପ୍ରାର୍ଥନା କରି ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି କରିବା ପାଇଁ ସଦା ସର୍ବଦା ସେଇ ଭାବନା କରି ଯେତେବେଳେ ଜଳ ଭିତରକୁ ମୁଁ ଲମ୍ଫ ପ୍ରଦାନ କଲି, ମୁଁ ଆସି ଏଠାରେ ପହଞ୍ଚିଛି। କିପରି ଭାବରେ ପହଞ୍ଚିଛି ତାହା ମୁଁ ଜାଣିନାହିଁ। ସେଥିପାଇଁ ଏଠାରେ ମୋ ମହାପ୍ରଭୁ ବୋଧେ ଅଛନ୍ତି, ସେଥିପାଇଁ ମୁଁ ଆଜି ଏଠାରେ ଆସି ପହଞ୍ଚିଛି। ମହାପ୍ରଭୁ କେଉଁଠି ମୋର ଅଛନ୍ତି, ଆପଣ ଟିକେ କହିଦେବେ କି? ନା ଏଠାରେ ତ କେବଳ ନାରାୟଣ ବିଦ୍ୟମାନ କରନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେ ଚତୁର୍ଭୁଜ ନାରାୟଣ ଏଠାରେ ବିରାଜମାନ କରିଛନ୍ତି, ଆଉ ଏଠାରେ କିଛି ନାହିଁ। ସେଥିପାଇଁ ଆପଣ ଏଠାରେ କ'ଣ ପ୍ରାପ୍ତି ହେଇପାରିବେ?
ନା ନାରାୟଣ ବିରାଜମାନ କରିଛନ୍ତି। କିପରି ଭାବରେ? ନା ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ସେ ବିରାଜମାନ କରିଛନ୍ତି। ନା ଶଙ୍ଖ ଚକ୍ରକୁ ଯଦି ଧାରଣ କରି ସେ ବିରାଜମାନ କରିଛନ୍ତି, ନା ମୋତେ ଟିକେ ଦେଖେଇଦେବେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଜଗନ୍ନାଥ ସହସ୍ର ନାମରେ ଲେଖାଯାଇଛି କ'ଣ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଏ ଚତୁର୍ଭୁଜ ନାରାୟଣଙ୍କର ରୂପକୁ ସ୍ୱତନ୍ତ୍ର ଭାବର ସହିତ ଦର୍ଶନର କଥା ମଧ୍ୟ ସେଠାରେ ରହିଛି। ଏଭଳି ଭାବର ସହିତ ଯେତେବେଳେ ସେ ମଧ୍ୟ ଜାଣିଲେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଜଗନ୍ନାଥଙ୍କର ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ମଧ୍ୟ ସେ ଅଭିଳାଷ କଲେ କେଉଁଠି ମହାପ୍ରଭୁ ଅଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। এই ଭାବନା କରି ଯେତେବେଳେ ଦେଖିଛନ୍ତି ଆସିକି ସେଠାରେ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ, ଅଲାରନାଥଙ୍କର ଦର୍ଶନ ଯେତେବେଳେ ପ୍ରାପ୍ତି ହୋଇଛନ୍ତି, ସେ ଅଲାରନାଥ ଦର୍ଶନରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନର ଫଳ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏଭଳି ଭାବର ସହିତ ସ୍ୱତନ୍ତ୍ରତାର ସହିତ ସେଠାରେ ମଧ୍ୟ ସେ ନାଚି ଯାଇଛନ୍ତି, ଗାଇ ଯାଇଛନ୍ତି, ଆଉ କେବଳ ମହାପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିଛନ୍ତି, ଆଉ କିଛି ନାହିଁ। ମନ ଭିତରେ କେବଳ ମହାପ୍ରଭୁ। ଆଉ ସେ ଯେତେବେଳେ ଅଲାରନାଥଙ୍କର ଦର୍ଶନ କରିଛନ୍ତି, ସେଠାରୁ ଆଉ ଏ 15 ଦିନ ଯାକ ଯାହା ପ୍ରମାଣ ପ୍ରାପ୍ତି ହୋଇଥାଏ, 15 ଦିନ ଯାକ ସମ୍ପୂର୍ଣ୍ଣ ଭାବରେ ସେଠାରେ ରହିଯାଇଛନ୍ତି ମହାପ୍ରଭୁ। ଏଇଭଳି ଭାବର ସହିତ ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଭାବନାରେ ସଦା ସର୍ବଦା ସେଠି ରହିଯାଇଛନ୍ତି। ଏବେ ମଧ୍ୟ ପାଷାଣମ ତରଳମ, ପାଷାଣ ମଧ୍ୟ ତରଳି ଯାଇଛି, ପାଷାଣ ତରଳି ଯାଇଛି, ଆପଣ ଏବେ ମଧ୍ୟ ଦେଖିପାରିବେ ଆଜ୍ଞା। ପାଷାଣ ସମ୍ପୂର୍ଣ୍ଣ ଭାବରେ ତରଳି ଯାଇ ତାଙ୍କର ପଦାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ସ୍ଥାନ, ତାଙ୍କର ସର୍ବାଙ୍ଗର ସ୍ଥାନକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଇପାରିବେ ସେ ସ୍ଥାନରେ। ଇଏ ହେଉଛି ମଧ୍ୟ କଥା। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର, ମହାପ୍ରଭୁ ପ୍ରିୟ ଆଜ୍ଞା, ନାରାୟଣ ଏଠାରେ ବିରାଜମାନ କରିଛନ୍ତି, ପଟି ଦିଅ ଅଲାରନାଥ ସେଇଭଳି ଭାବରେ ନାରାୟଣଙ୍କର ମୂର୍ତ୍ତି କଳା ମୁଗୁନି ପ୍ରସ୍ତରରେ ନିର୍ମିତ ମହାପ୍ରଭୁ, ତାଙ୍କର ଦର୍ଶନରେ ମହାପ୍ରଭୁଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ ବୋଲି ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ ମନ ଭିତରେ ଏଇ ଚିନ୍ତାଧାରା ଥାଏ ଆଜ୍ଞା। କାହିଁକିନା ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭାବତି ତାଦୃଶୁ, ଯେଉଁ ଭାବନାରେ ଆମେ ଯେପରି ଭାବରେ ଦେଖିବା ସେଭଳି ଭାବରେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆମର ଭାବନାକୁ ମହାପ୍ରଭୁଙ୍କର ଆଡ଼କୁ କିପରି ଭାବରେ ଯିବ, ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ସଦାସର୍ବଦା ଇଚ୍ଛା ରହିବ, ସେ ଭାବନାକୁ ଆମେ ନିଶ୍ଚିତ ଭାବରେ ବଦଳେଇବାକୁ ପଡ଼ିବ। ସଂସାର ଚାଳନା ପତ୍ର ବି ହଲେ ନା ତୁମରି ଲଙ୍ଘିତ ବିନା, ଯାହାଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ ଆଜ୍ଞା। ସଂସାର ଚଳେ ନା ପତ୍ର ବି ହଲେ ନା ତୁମରି ଇଙ୍ଗିତ ବିନା, ତୁମ ଇଚ୍ଛା କଲ ସାଧ୍ୟକାର ଅଛି କରି ଦେଖାଇବା ପାଇଁ ମନା। ଛଳିଆ ଠାକୁର ଛଳ କରିବାର ଛଳନାରେ ତୁମେ ଯୋଗ୍ୟତା ଅପାର, ଆସିବାର ଥିଲା କାହିଁକି ଏମିତି କରୁଥିଲ, ବାଟଣାରେ ବିଜେ ହୁଅ ଆହେ ମହାମଣିମା, ବିଜେ ହୁଅ ଶୀଘ୍ରାତି ଶୀଘ୍ର ଭାବରେ ଆପଣ ଦର୍ଶନ ଦିଅ। କାହିଁକି ନା ମହାପ୍ରଭୁଙ୍କର ଭଳି ଛଳିଆ ଏ ସଂସାରରେ ନାହିଁ ଆଜ୍ଞା। ଦଶମୋଦକର ପ୍ରସ୍ତୁତି, ମହାପ୍ରଭୁଙ୍କୁ ଦଶମୋଦକ ଲାଗିବ। ଅପୂର୍ବ ଭାବର ସହିତ ଦଶମୋଦକ ମହାପ୍ରଭୁ ଖାଇବେ, ଖାଇ ମହାପ୍ରଭୁ ସୁସ୍ଥ ହେବେ। ଧୀରେ ଧୀରେ ସୁସ୍ଥର ବାତାବରଣ ମହାପ୍ରଭୁଙ୍କର ଖେଳିଯିବ। କାହିଁକି ନା ମହାପ୍ରଭୁ ଚକା ବିଜେ ହେବେ। ଏ ସମସ୍ତ ପ୍ରକାରର ଘଟଣାମାନ ମଧ୍ୟ ରହିଛି ଆଜ୍ଞା। ମହାପ୍ରଭୁ ଲୀଳା କରୁଛନ୍ତି। ସେ ଲୀଳାରେ ଯେପରି ଭାବରେ ଅଣସର ଗୃହରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ଯେତେବେଳେ ସ୍ୱତନ୍ତ୍ର ଭାବରେ କରାଯାଇଛି, କାଲି ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ, ଚକା ବିଜେରେ ମହାପ୍ରଭୁ ଚକା ବିଜେ ହେବେ। ତା ସହିତ ଖଳି ଲାଗି ଏକାଦଶୀ ମଧ୍ୟ ଅଛି, ରାଜପ୍ରସାଦ ବିଜେ ମଧ୍ୟ ରହିଛି। ଏ ସମସ୍ତ ପ୍ରକାର ମଧ୍ୟ ରହିଛି, ଧୀରେ ଧୀରେ କରାଯିବ। ଯେତେବେଳେ ମହାପ୍ରଭୁଙ୍କର ଏ ଦଶ ମୋଦକ କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ମହାପ୍ରଭୁ ଯେହେତୁ ଗଣପତି ରୂପକୁ ମହାପ୍ରଭୁ ଧାରଣ କରିଥିଲେ, ସେଥିପାଇଁ ଦଶ ମୋଦକ ନ ଖାଇବା ପର୍ଯ୍ୟନ୍ତ ସେ କେଉଁଠି ସନ୍ତୁଷ୍ଟ ହେଲେଣି। ଆୟୁର୍ବେଦିକ ପଦ୍ଧତି ଓ ଶାସ୍ତ୍ରୀୟ ଅନୁସାରେ ଶ୍ରୀଜୀଉଙ୍କର ନିମନ୍ତେ ଦଶ ମୋଦକ ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରର ରାଜବୈଦ୍ୟ ସେବକମାନେ ପୁରା ପୁରୁଷାନୁକ୍ରମିକ ଭାବରେ ସେ ସେବା କରିଥାନ୍ତି। ଏହି ସର୍ବସ୍ୱଧି ପ୍ରସ୍ତୁତ ନିମନ୍ତେ ଶାଳପନ୍ନି, ତା ସହିତ ଗମ୍ଭାରୀ, ଫଣିଫଣା, କୃଷ୍ଣପନ୍ନି, ତା ସହିତ ଅଗବଥୁ, ବେଲ, ଅଙ୍କରାନ୍ତି, ଗୋରଚନା, ଲବି କୋଳି, ତା ସହିତ ଦେଖିବେ ନବାଙ୍କୁରକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଶୁଖାଯାଇ ପରେ ଏହାକୁ କଟାଯାଇ ଗୁଣ୍ଡ କରାଯାଇଥାଏ। ଏହି ଗୁଣ୍ଡକୁ ଗାମୁଛାରେ ଛାଣି ନୂତନ କାଠ ଚୁଲିରେ ତାକୁ ବସାଯାଇଥାଏ। ଖୁଆ, ଶର୍କରା, ସର, ମହୁ, ଘିଅ, ଭାଙ୍ଗ ଆଦି ପକାଇ ମହାପ୍ରଭୁଙ୍କର ପାଇଁ ପାଗ ପ୍ରସ୍ତୁତ କରାଯାଇଥାଏ। ପାଗ ପରେ ଏହାକୁ କଦଳୀ ପତ୍ର ଉପରେ ଥଣ୍ଡା କରାଯାଇ, ଥଣ୍ଡା ହେଲା ପରେ ପରେ ଏହାକୁ ଗୋଲାକାର ମୋଦକ କରି ତିନି ଗୋଟି ସ୍ୱତନ୍ତ୍ର ଭାବର ସହିତ ରଖି ଏହା ଉପରେ କର୍ପୂର ଦେଇ ତାଳପତ୍ର ଭୋଗେଇରେ ରଖି ଶ୍ରୀ ଗାରଦରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରଦାନ କରାଯାଇଥାଏ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେ କି ମହାପ୍ରଭୁଙ୍କର ମୋଦକ, ମହାପ୍ରଭୁଙ୍କର ଦଶ ମୋଦକ। ଦଶମୀରେ ମହାପ୍ରଭୁ ଦଶ ମୋଦକ, କାଲି ମହାପ୍ରଭୁ ଯେହେତୁ ଦଶ ମୋଦକ ଖାଇବେ, ଏକାଦଶୀରେ ଖଳି ଲାଗି ହେବେ। ତାପରେ ମହାପ୍ରଭୁଙ୍କର ସୁସ୍ଥର ବାତାବରଣ ବାର୍ତ୍ତା ପ୍ରଥମେ ଆଦ୍ୟ ସେବକଙ୍କର ପାଖରେ ପହଞ୍ଚିବ। ମହାପ୍ରଭୁ ଏଭଳି ଭାବର ସହିତ ଲୀଳା କରୁଛନ୍ତି। ଯେତେ ଦିନ ଏଠାରେ ଦେଖୁଛନ୍ତି ମନ୍ଦିର ଖାଁ ଖାଁ ଦିଶୁଛି, ବ୍ରହ୍ମଗିରିକୁ ଯିବେ, ସେଠାରେ ଲୋକ ଧାଡ଼ି ଲଗେଇଛନ୍ତି। ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ସେଠାରେ ସମସ୍ତେ ଯାଇ ପହଞ୍ଚି ଯାଆନ୍ତି। ଭାବ ଥାଏ ମହାପ୍ରଭୁ ଏଠାରେ ଅଛନ୍ତି। ମହାପ୍ରଭୁ ସବୁଠି ଅଛନ୍ତି ଆଜ୍ଞା। ଅତ୍ର ଅତତ୍ର ସର୍ବତ୍ର ବିରାଜମାନ କରିଛନ୍ତି ଆଜ୍ଞା। ସବୁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମହାପ୍ରଭୁ ସବୁଠି ଅଛନ୍ତି। ଯିଏ ଯେଉଁଭଳି ଭାବରେ ଚିନ୍ତା କଲା, ମହାପ୍ରଭୁ ସେଠାରେ ବିରାଜମାନ କରିଯାଆନ୍ତି। ସେଥିପାଇଁ ଆମର ଭାବନା ସମସ୍ତଙ୍କର ଯେ କି ମହାପ୍ରଭୁ କେଉଁଠି ଏବେ ନା ମହାପ୍ରଭୁ ଏବେ ଅଲାରନାଥଙ୍କର ସେଠାରେ ହିଁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଏ ଭାବ ଅନୁସାରେ ମହାପ୍ରଭୁ ମଧ୍ୟ ସେଠାରେ ବିରାଜମାନ କରନ୍ତି, ଆଉ ସେଇ ଭାବ ଅନୁସାରେ ମଧ୍ୟ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଦେଇଥାନ୍ତି। ଏ ଭାବନା ଯାହାଙ୍କର ପାଖରେ ଥାଏ, ସେ ମଧ୍ୟ ଧାଇଁ ଯାଆନ୍ତି ମହାପ୍ରଭୁଙ୍କର ପାଖକୁ। ମହାପ୍ରଭୁଙ୍କର ଏ ଯେଉଁ କଥା ଆସେ, ଏ କଥାରେ ଗୋଟିଏ କଥା ଅନେକ ମା ଅନେକ ଚିନ୍ତା କରନ୍ତି ଯେ କି ମହାପ୍ରଭୁଙ୍କର ଆଉ ଅଲାରନାଥଙ୍କର ସମ୍ପର୍କ କଥା। କୌଣସି ପ୍ରକାରର ଖେଇ ନାହିଁ କି କିଛି ମଧ୍ୟ ନାହିଁ। ଏଠାର ନୀତିକାନ୍ତିର ସେଠାରେ ମଧ୍ୟ କିଛି ମଧ୍ୟ ଜଡ଼ିତ ନୁହଁ, କିନ୍ତୁ କିଛି ନଥାଇ ମଧ୍ୟ ସମ୍ପର୍କ ଅନେକତା ରହିଛି ଆଜ୍ଞା। ଏକତା ଭିତରେ ଅନେକତା ମହାପ୍ରଭୁ ଏଠାରେ କହିଦେଇଛନ୍ତି ଆଜ୍ଞା। ଏକ ଅନେକ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଯେଉଁ କଥା ଅଛି, ନୀଳାଦ୍ରି କନ୍ଦର, ନୀଳାଦ୍ରିର ଅର୍ଥ ହେଉଛି ନୀଳାଦ୍ରିରେ ଏଠାରେ ବିରାଜମାନ କରୁଥିବା ଜଗନ୍ନାଥଙ୍କର ବିରାଜମାନ ସ୍ଥାନ ହେଉଛି ନୀଳାଦ୍ରି କନ୍ଦର। ସେଇ ନୀଳାଦ୍ରି କନ୍ଦରକୁ ନୀଳଗିରି ତାଠାରୁ ଅଳ୍ପ ଦୂର, କାହିଁକି ନା ଯିଏ ମଧ୍ୟ ଆସିଥାନ୍ତି ଦୂର ଦୂରାନ୍ତରରୁ, ସେ ମଧ୍ୟ ଯଦି ଆସିବେ, ଯଦି ମହାପ୍ରଭୁଙ୍କର ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକ ସମସ୍ତ ବ୍ୟକ୍ତିମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିବାକୁ ପଡ଼ିବ। ଶ୍ରୀକ୍ଷେତ୍ରରୁ 20 କିଲୋମିଟର ଦୂରରେ ମହାପ୍ରଭୁଙ୍କର ସେଇ ବ୍ରହ୍ମଗିରି, ଅନେକ ଜଙ୍ଗଲ ଭିତରେ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ଗିରି ବନ ଆବୃତରେ ସେ କଥା ମଧ୍ୟ ଆସିଥାଏ, କାହିଁକିନା ୟା ଦେହରେ ମଧ୍ୟ ସ୍ୱତନ୍ତ୍ରତା ଅଛି। ଅଗ୍ନିମିତ୍ରୋ ଜୁନେର ପଥ୍ୟ ଯେଉଁ କଥା ଆସିଛି ଯେ କି ନୀଳାଚଳର ମହାନତା ସାରା ବ୍ରହ୍ମାଣ୍ଡରେ ବ୍ୟାପ୍ତି ଅଛି। ନୀଳାଚଳେନ ମହତା ମଧ୍ୟସ୍ଥେନ ବିରାଜିତମ୍ ଏକସ୍ତାନ୍ମିତା ପୃଥ୍ୱା ସୁଦୂରାତ ପରିଭାବିତମ୍। ଉଲ୍ଲେଖ୍ୟ ଯେ ମହାକବି କାଳିଦାସ ତାଙ୍କର ମେଘଦୂତରେ ରାମଗିରିକୁ ପୃଥିବୀର ଏକ ସ୍ତନ ବୋଲି କହିଥିଲା ବେଳେ ନୀଳଗିରିକୁ ଦ୍ୱିତୀୟ ସ୍ତନ ବୋଲି ମଧ୍ୟ କହିଛନ୍ତି। ନୀଳାଚଳେନ ମହତା ଶ୍ଲୋକଟିକୁ ଉଦ୍ଧାର କରି ଗବେଷକ ମାନଙ୍କର ସହିତ ମତ ଯେଉଁ ରହିଛି, କୁହାଯାଇଛି ପୁରାଣ ପ୍ରସିଦ୍ଧ ନୀଳ ପର୍ବତ ପୁରୀ ପୁର, ଯାହାକୁ ପୁରୀ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣ ଅନୁସାରେ ଦକ୍ଷିଣ ମହୋଦଧି ତଟରେ ଦୂରରୁ ପୃଥିବୀ ଏକ ସେଇଭଳି ଭାବରେ ଦେଖାଯାଏ, ଉଚ୍ଚ ସ୍ଥାନ ଭଳି ଦେଖାଯାଏ। ଏହା ଯିବା ପାଇଁ ଏକ ଦୁର୍ଗମ ଯାହା ଥିଲା ଆଗରୁ, ଏବେ ସୁଗମ ହୋଇଯାଇଛି। ପର୍ବତ ଉପରେ କାରଣଦ୍ୱୟକ ଯାହାକି ରୋହିଣୀ କୁଣ୍ଡ ମଧ୍ୟ ଥିଲା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ନୀଳାଦ୍ରି କନ୍ଦରର ସ୍ୱତନ୍ତ୍ରତା ଅନେକ ରହିଛି, ଯେଉଁ ସ୍ୱତନ୍ତ୍ରତାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣି ରଖିଥିବେ। ମହାପ୍ରଭୁ ଏଭଳି ଭାବର ସହିତ ବିରାଜମାନ କରିଛନ୍ତି। ଏଠାରେ ପଟି ଦିଅଁ ହିସାବରେ ଦର୍ଶନ ଦେଉଛନ୍ତି। ଏଠିକୁ ନୀଳଗିରିକୁ ଛାଡ଼ିଲେ ବ୍ରହ୍ମଗିରି ଗଲେ ସେଠାରେ ଆପଣ ଦର୍ଶନ ପାଇବେ ମହାପ୍ରଭୁଙ୍କର ଦର୍ଶନ, ଅର୍ଥାତ୍ ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ। ଆଲବର ସମ୍ପ୍ରଦାୟର ନାଥଙ୍କୁ ଅଲାରନାଥ କୁହାଯାଇଥାଏ। ଦକ୍ଷିଣ ଭାରତର ଇଏ ଗୋଟିଏ ସମ୍ପ୍ରଦାୟ ଯାହାର ନାମ ହେଉଛି ଆଲବର ସମ୍ପ୍ରଦାୟ। ସେ ଆଲବର ସମ୍ପ୍ରଦାୟର ନାଥ ହେଉଛନ୍ତି ଅଲାରନାଥ।
ଆଲବରନାଥ ଧୀରେ ଧୀରେ ବଦଳିବା ପରେ ପରେ ତାଙ୍କର ନାମକୁ ଅଲାରନାଥ ମଧ୍ୟ କରାଯାଇଛି। ଏ କଥା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ, ତା ସହିତ ପଟିଦିଅଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଭକ୍ତ ଜଣେ ଦୁଇ ଜଣ ଆସୁଛନ୍ତି ମହାପ୍ରଭୁଙ୍କର ସେ ଦର୍ଶନ ଅଭିଳାଷ କରି, ଦର୍ଶନ ପ୍ରାପ୍ତି ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବର ସହିତ ହେଉଛି ମଧ୍ୟ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛି, ନିଶ୍ଚିତ ଭାବରେ ମନ ଭିତରେ ସମସ୍ତ ଅଭିଳାଷ, ସମସ୍ତ ପ୍ରକାରର ଦିବ୍ୟତାକୁ ମହାପ୍ରଭୁ ଧାରଣ ପୂର୍ବକ ସମସ୍ତେ ଯାହା ଯେପରି ଭାବରେ ଭାବିକି ଆସିଥାନ୍ତି, ସେଭଳି ଭାବର ସହିତ ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆମମାନଙ୍କର ଭାବନା ମଧ୍ୟ ସେଭଳିଆ ରହିବା ଦରକାର ଯେ କି ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷକୁ ରଖି ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ଭାବରେ ପାଇବେ। କାହିଁକିନା କୁହାଯାଇଛି, ପ୍ରବିଷ୍ଟ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ଇଏ ସ୍ଥାନ ଆଜ୍ଞା। ମହାପ୍ରଭୁଙ୍କର ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆମର ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସ୍ୱତନ୍ତ୍ର ଭାବର ସହିତ ଏକ ଉପସ୍ଥାପନା ମଧ୍ୟ କରାଯାଉଛି, ଯେ କି ଦିନ 10ଟାରେ ମଧ୍ୟ ସେ କଥା ଆସିଥାଏ, ଆଉ ତା ସହିତ ରାତ୍ରର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଆସିଥାଏ, ଯେ କି ଦଇତାପତିମାନଙ୍କର ମନର କଥା, ସେ ଭାବର କଥାକୁ ଆମେମାନେ ମଧ୍ୟ ପ୍ରତ୍ୟେକ ଏଭଳି ଭାବରେ ଶ୍ରବଣ କରିଚାଲିବା। କାହିଁକିନା ମହାପ୍ରଭୁଙ୍କର ଏବେ ଚାଲିଛି ସେଇଭଳି ଭାବର ସହିତ ପୂଜା, ସେବା ପୂଜା ଚାଲିଛି। ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି ଦଇତାପତି ସେବକମାନେ। ତାଙ୍କର ସମସ୍ତ ପ୍ରକାରର ମନର କଥାକୁ ଆମେ ମହାପ୍ରଭୁଙ୍କର ଠାରେ କିପରି ଭାବରେ ସେବା କରୁଛନ୍ତି, କ'ଣ ରହିଛି ମହାପ୍ରଭୁଙ୍କର ଠାରୁ ସେ ଅନୁଭୂତି ପାଇଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ତାଙ୍କର ଅଙ୍ଗ ସଙ୍ଗକୁ ଲାଭ କରନ୍ତି, ତାଙ୍କ ପାଖରେ କିପରି ଭାବରେ ତାଙ୍କର ଭକ୍ତି ଭାବକୁ ମହାପ୍ରଭୁଙ୍କର ପାଖରେ ଲଗାନ୍ତି, ଏ ସମସ୍ତ ପ୍ରକାରର କଥାକୁ ଆସନ୍ତୁ ଶ୍ରବଣ କରିବା। ପ୍ରଥମେ ଆମେ କ'ଣ କରିବା ନା କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମହାପ୍ରଭୁଙ୍କର ସେ ମନର କଥା, ଦଇତାପତିମାନଙ୍କର ମନର କଥାକୁ ଆମେ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହୋ ଭକତେ।